ଲକଡାଉନ ହେଇପାରିଲା, ଗୋଟେ ରାତିରେ ଆପଣ ଆନ୍ଦୋଳନ କରିପାରୁଛନ୍ତି, ତାହେଲେ ଗୋଟେ ରାତିରେ କାହିଁକି ରେପିଷ୍ଟକୁ ଆପଣ ଫାଶୀ ଦଣ୍ଡ ଘୋଷଣା କରୁନାହାନ୍ତି? ଯଦି ଆମେ ଜଣଙ୍କ ଆଗରେ ନିଜକୁ ଗୋଟେ ଖରାପ ଢଙ୍ଗରେ ପରିଦର୍ଶନ କରିବା, ତାହେଲେ ସାମ୍ନା ଲୋକ ବି ଆମକୁ ଖରାପ ଅବସ୍ଥାରେ ଦେଖିବ, ଯାହାଦ୍ୱାରା କି ଏହାର ମୂଳ କାରଣ ହେଉଛି ଗଣଦୁଷ୍କର୍ମ ବା ଦୁଷ୍କର୍ମ। କି ଆମେ ବିକାଶ ଆଡ଼କୁ ଯିବା ଅର୍ଥ ଆମେ ସମ୍ପୂର୍ଣ୍ଣ ଭାବରେ ହଟ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିକି ବୁଲିବା। ଗୋଟେ ଝିଅ ମୁହଁରେ ଲଜ୍ଜା ଶୋଭା ଦିଏ ଏବଂ ଗୋଟେ ଝିଅ କୁର୍ତ୍ତି ଏବଂ ଶାଢ଼ୀରେ ଶୋଭା ଦିଏ, ହଟ୍ ପ୍ୟାଣ୍ଟ ଟି ସାର୍ଟରେ ନୁହଁ। ନିଶା ଦ୍ରବ୍ୟ ବି ପାଲଟି ଯାଇଛି ଗଣଦୁଷ୍କର୍ମର ଗୋଟେ ଆଡ୍ଡା ବା ଗୋଟେ ମାଧ୍ୟମ ପାଲଟି ଯାଇଛି। ଯୋଉ ସମୟରେ ବିଜେଡି ଶାସନ କରୁଥିଲା, 10 ନମ୍ବର ସ୍ଥାନରେ ଥିବା ଗୋଚାଲାଣ ଏବଂ ଗୋହତ୍ୟାରେ ଓଡ଼ିଶା ଆଜି 2 ନମ୍ବର ସ୍ଥାନକୁ ଆସିଛି, କେବଳ ମାତ୍ର ଏ ବିଜେପି ସରକାରର ଅପାରଗତା ଯୋଗୁଁ। ସରକାର ଗୋଟେ ଏମିତି ଅପାରଗତା ପାଲଟି ଯାଇଛି ଆଉ ଏତେ ହୀନ ମାନସିକତାର ପାଲଟି ଯାଇଛି କି ଆଜି ତାକୁ ତା ମାର ଦୁଃଖ ଦେଖାଯାଉନି। ଯେତେବେଳେ ସିଲେକ୍ସନ ଦରକାର ଥିଲା, ଯେତେବେଳେ ଇଲେକ୍ସନ ଆସିଲା, ସେତେବେଳେ ଇଏ ମାକୁ ସମ୍ମାନର ଜିନିଷ କହିଥିଲା, ମାର ହତ୍ୟା ଜିନିଷ ପ୍ରଶ୍ନ ପଚାରିଥିଲା। କିନ୍ତୁ ଯେତେବେଳେ ଇଲେକ୍ସନ ସରି ସିଲେକ୍ସନ ହେଇଗଲା, ସେତେବେଳେ ସରକାର ମୁଣ୍ଡରେ କେବଳ ରଙ୍ଗ ବଦଳେଇବାର ଜିନିଷ ଆସିଲା। ବିଜେଡି ସରକାର ସବୁଜମୟ କରିଥିଲା ଏବଂ ଏ ବିଜେପି ସରକାର କେବଳ ଗେରୁଆମୟ କରୁଛି ଏ ସୋସାଇଟିକୁ। ତା ଛଡ଼ା କୌଣସି ନିଷ୍ପତ୍ତି ସେ ସଠିକ ଢଙ୍ଗରେ ନଉନି। ଯେତେବେଳେ କ୍ଷୀର ଦରକାର ହଉଛି ଆମକୁ, ଯେମିତି ବି ହଉନା କାହିଁକି, ଆମକୁ ପିଓର କ୍ଷୀର ଦରକାର, ଆମକୁ ଗୋବର ଦରକାର, ଆମେ ସେଠିକି ଯିବୁ। କାହିଁକି ଆପଣ କାହିଁକି ଆମ ପାଖକୁ ଆସୁଛନ୍ତି? ଆପଣ ଯାଆନ୍ତୁ ନା, ରାସ୍ତାରେ କୁକୁର ଗୋରୁ ବିଲେଇ ବୁଲୁଛନ୍ତି, ନେଇଯିବେ। ଆମ ପାଖକୁ କାହିଁକି ଆସୁଛନ୍ତି? ଯଦି ସରକାରଙ୍କ ପାଖରେ ଜବାବ ଅଛି ତେବେ ସରକାର ଜବାବ ଦିଅନ୍ତୁ। ଯଦି ସରକାରଙ୍କ ପାଖରେ ଜବାବ ନାହିଁ, ତେବେ ମୁଁ କହିବି ଏ ରାଷ୍ଟ୍ରବାଦର ସରକାର ଗୋଟେ ଅପାରଗତାର ସରକାର, ଆଉ ଏ ସରକାର ତୁରନ୍ତ ନିଜର ଗାଦି ଛାଡ଼ିବା ଦରକାର।
ବର୍ତ୍ତମାନ ଯୋଉ ଗଣଦୁଷ୍କର୍ମ କଥା ଆସୁଛି ବା ନାରୀଙ୍କୁ ସମ୍ମାନର କଥା ଆସୁଛି, ଛୋଟ ଛୋଟ ଡ୍ରେସ୍ ଗୋଟେ କାରଣ ହେଉଛି କି ତାର?
ପ୍ରଥମେ ତ ନିଶ୍ଚିନ୍ତ ଭାବରେ କି ଛୋଟ ଡ୍ରେସ୍ କୋଉଠି ନା କୋଉଠି ଗୋଟେ ଗଣଦୁଷ୍କର୍ମର ଗୋଟିଏ ପାହାଚ ରହିବ। କାରଣ ଯେତେବେଳେ ଗୋଟେ ଯୌନ ନିର୍ଯାତନା କଥା ଆସେ, ଯେତେବେଳେ ଗୋଟେ ଯୌନ ପିପାସାର ଜିନିଷ ଆସେ, ସେତେବେଳେ ପ୍ରଥମତଃ ଆମେ ନିଜକୁ କେତେ ଦୂର ଠିକ୍ କରିକି ରଖିଛେ, ଆମେ ନିଜକୁ ପ୍ରଥମେ କେଉଁଭଳି ଭାବରେ ରଖିଛେ। ଯଦି ଆମେ ନିଜକୁ ସଠିକ ଭାବରେ ଜଣଙ୍କ ଆଗରେ ପ୍ରଦର୍ଶନ କରିପାରିବା, ତାହେଲେ ଆମ ପାଇଁ ବି ଜଣେ ସଠିକ ଢଙ୍ଗରେ ସମ୍ମାନ ଦେଇପାରିବ। କିନ୍ତୁ ଯଦି ଆମେ ଜଣଙ୍କ ଆଗରେ ନିଜକୁ ଗୋଟେ ଖରାପ ଢଙ୍ଗରେ ପରିଦର୍ଶନ କରିବା, ତାହେଲେ ସାମ୍ନା ଲୋକ ବି ଆମକୁ ଖରାପ ଅବସ୍ଥାରେ ଦେଖିବ, ଯାହାଦ୍ୱାରା କି ଏହାର ମୂଳ କାରଣ ହେଉଛି ଗଣଦୁଷ୍କର୍ମ ବା ଦୁଷ୍କର୍ମ।
ତ ଏଇ ଯୋଉ ହିନ୍ଦୁ ଧର୍ମରେ ଏଇ ଯୋଉ ଛୋଟ ଡ୍ରେସ୍, ଆମ ମାନେ ପାଶ୍ଚାତ୍ୟ ସଂସ୍କୃତିର ବସ୍ତ୍ର ଆମ ସଂସ୍କୃତି ଏବଂ ଆମ ପରମ୍ପରାକୁ ଅପଭ୍ରଂଶ କରୁଛି କି?
ନିଶ୍ଚିନ୍ତ ଭାବରେ। ବର୍ତ୍ତମାନର ଯୁବପିଢ଼ି ଆପଣ ଦେଖନ୍ତୁ, ଯୋଉଠି ୱେଷ୍ଟର୍ଣ୍ଣରେ ବି, ୱେଷ୍ଟର୍ଣ୍ଣ ଆଉଟ୍ ଅଫ୍ ଷ୍ଟେଟ୍ରେ ଓଡ଼ିଶାର କଲଚରକୁ ଗ୍ରହଣ କରିଛନ୍ତି କି ବିବାହ ବନ୍ଧନରେ ବାନ୍ଧିଲା ବେଳେ ଗୋଟେ ଝିଅ ବାହାରର ଝିଅ ହେଇକି ବି ସେ ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ଗ୍ରହଣ କରୁଛି, ଶାଢ଼ୀ ପିନ୍ଧିକି ନିଜକୁ ସଠିକ ଢଙ୍ଗରେ ପରିଦର୍ଶନ କରୁଛି, ସେଠି ଆମ ଓଡ଼ିଶାର ଝିଅମାନେ ହଟ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଳିଆ ଜିନିଷ ପିନ୍ଧିକି ବୁଲୁଛନ୍ତି। ଏହା ଠିକ ଜିନିଷ ନୁହଁ। ଆପଣଙ୍କର ଆଜି ଦେଶର ପରିବର୍ତ୍ତନ ହଉଛି, ଗୋଟେ ଦେଶ ବିକାଶ ଆଡ଼କୁ ଯାଉଛି, ଏହା ଗୋଟେ ସମ୍ପୂର୍ଣ୍ଣ ଠିକ ଜିନିଷ। ଆପଣ ବି ବିକାଶ ଆଡ଼କୁ ଯାଉଛନ୍ତି, କିନ୍ତୁ ତାର ଅର୍ଥ ଏଇଆ ନୁହେଁ କି ଆମେ ବିକାଶ ଆଡ଼କୁ ଯିବା ଅର୍ଥ ଆମେ ସମ୍ପୂର୍ଣ୍ଣ ଭାବରେ ହଟ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିକି ବୁଲିବା। ବିକାଶ ଆଗକୁ ଯିବା ପାଇଁ, ବିକାଶ ଆଡ଼େ ଯିବା ପାଇଁ ଆମେ ମଡର୍ଣ୍ଣ ହବା ଆବଶ୍ୟକ, କିନ୍ତୁ ନିଜର ସଂସ୍କୃତି ଆଉ ସଭ୍ୟତାକୁ ବି ବଞ୍ଚେଇକି ରଖିବା କୋଉଠି ନା କୋଉଠି ଆମ ଭିତରେ ବି ରହିବା ଦରକାର। କାହିଁକି ନା ଆମେ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାରେ ହିଁ ବଞ୍ଚୁଛୁ। ମୋ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା କୁହେ ଗୋଟେ ଝିଅ ମୁହଁରେ ଲଜ୍ଜା ଶୋଭା ଦିଏ ଏବଂ ଗୋଟେ ଝିଅ କୁର୍ତ୍ତି ଏବଂ ଶାଢ଼ୀରେ ଶୋଭା ଦିଏ, ହଟ୍ ପ୍ୟାଣ୍ଟ ଟି ସାର୍ଟରେ ନୁହଁ।
କୋଉଠି ନା କୋଉଠି ଯେତେବେଳେ ପ୍ରଶ୍ନ ଉଠେ କି ଝିଅମାନେ ଖରାପ ଡ୍ରେସ୍ ପିନ୍ଧିଲେ ବା ଛୋଟ ଛୋଟ ଡ୍ରେସ୍ ପିନ୍ଧିଲେ, ସେମାନେ କୁହନ୍ତି, ଯୋଉମାନେ ପିନ୍ଧନ୍ତି ସେମାନେ କୁହନ୍ତି ଯେ ଆପଣମାନଙ୍କର ମାନସିକତାରେ ଖରାପ ଅଛି, ସେଥିପାଇଁ ଡ୍ରେସ୍କୁ ନେଇକି ଆପଣମାନେ ଜଜ୍ କରିପାରିବେନି କୋଉ ଝିଅର କ୍ୟାରେକ୍ଟର କ'ଣ ହେଇପାରିବ। ସେଇଥିରେ ଆପଣ
ଆମେ ତ ଏଇଟା ତ ଠିକ କଥା କି କୌଣସି ଝିଅର ଚରିତ୍ରକୁ ଆମେ କେବେ ହେଲେ ଡ୍ରେସ୍ ମାଧ୍ୟମରେ ଜଜମେଣ୍ଟ ଦେଇପାରିବା ନାହିଁ, କିନ୍ତୁ ହେଲା ଗୋଟେ ମାନସିକ ବିଚାରଧାରା, ଗୋଟେ ହେଲା ମାନସିକ ଚିନ୍ତା। ବହୁତ ଜଣ ମତେ ପ୍ରଶ୍ନ ବି ଏଠି କରିପାରନ୍ତି କି ଭଉଣୀ, ଗୋଟେ 5 ବର୍ଷର ଝିଅର ବି ଏଠି ବଳାତ୍କାର ହଉଛି, ତା ମାନେ କଣ ସେ ଛୋଟ ଡ୍ରେସ୍ ପିନ୍ଧିବା ଭୁଲ କି? ଆଦୌ ନୁହଁ। ଗୋଟେ ସମୟ ଥାଏ, ଗୋଟେ ପରିବର୍ତ୍ତନ ଥାଏ। ଆପଣ ଦେଖନ୍ତୁ, ଆପଣ କେବଳ ଡ୍ରେସ୍ ଜିନିଷକୁ ଆସିଲେ ବି ଠିକ ହବନି। ବହୁତ ଜାଗାରେ ନିଶା ଦ୍ରବ୍ୟ ବି ପାଲଟି ଯାଇଛି ଗଣଦୁଷ୍କର୍ମର ଗୋଟେ ଆଡ୍ଡା ବା ଗୋଟେ ମାଧ୍ୟମ ପାଲଟି ଯାଇଛି। ଯଦି ଗୋଟେ ଲୋକ ନିଶାରେ ଅଛି, ମୁଁ ତା ଆଗରେ ମୁଁ ସମ୍ପୂର୍ଣ୍ଣ ମୋ ଦେହ ଦେଖେଇକି ଯିବି, ଅଧା ଦେହ ଦେଖେଇକି ଯିବି, ନିଶ୍ଚିନ୍ତ ଭାବରେ ସାମ୍ନା ଲୋକର ମତିରେ କ'ଣ ଚାଲିଛି, ତା ବିଚାରରେ କ'ଣ ଚାଲିଛି, ସେଇଟା ତ ମୁଁ ଜାଣିନି ନା। ହୁଏତ ସିଏ ମୋତେ ନିଜ ଭଉଣୀ ବୋଲି ଭାବିଥାଇପାରେ, ହୁଏତ ନିଜ ପ୍ରେମିକା ବୋଲି ସେଠି ଭାବିପାରେ, କିମ୍ବା ଅନ୍ୟ କୌଣସି ବା ନିଜର ସୁଖ ପାଇଁ ସେ ନିଜର ଲାଳସା ମେଣ୍ଟେଇବା ପାଇଁ ବି ସେ ଜାଗାରେ ସେ ଜିନିଷ କରିଥାଇପାରେ। ତ ସବୁବେଳେ ଗୋଟେ ପରିସ୍ଥିତିକୁ ଦେଖିକି ଆମେ ଜିନିଷ କରୁ। ଗୋଟେ ଛୋଟ ଛୁଆର ଦୁଷ୍କର୍ମ ହଉଛି ତ ସେଠି ନିହାତି ଗୋଟେ ପୁଅର ଦୋଷ ଅଛି, କିନ୍ତୁ ଯୋଉଠି ବାରମ୍ବାର ପ୍ରେମିକ ସହିତ ଯାଇକି ହତ୍ୟା ମାମଲା ଆସୁଛି, ପ୍ରେମିକ ସହିତ ଯାଇକି ଗଣଦୁଷ୍କର୍ମ, ଦୁଷ୍କର୍ମ ଭଳି ମାମଲା ଆସୁଛି, ସେଠି ତ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି ପ୍ରଥମେ ଗୋଟେ ଝିଅର ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ଏ ଜିନିଷରେ ବି ମତେ ବିରୋଧ ବି କରାଯାଏ, ତେବେ ବି ମୁଁ କହିବି ପ୍ରଥମ ଭୁଲ ହଉଛି ନାରୀ ସମାଜର। ଆଉ ଆପଣ ଆଜି ଦେଖନ୍ତୁ, ମତେ ଲାଗୁଛି ଆମ ପରପିଢି ବୋଧହୁଏ ମାର ପଣତର ସୁଖ ଜାଣିବେନି, କାରଣ ବର୍ତ୍ତମାନ ଆପଣ ପ୍ରତ୍ୟେକଟି ଝିଅଙ୍କୁ ଜିନ୍ସ ଆଉ କେବଳ ହଟ୍ ପ୍ୟାଣ୍ଟ ଟି ସାର୍ଟ ନୁହଁ, ଆପଣ ଜିନ୍ସ ଆଉ ସାର୍ଟ ପିନ୍ଧିବାର ଦେଖୁଥିବେ, ଆପଣ କୁର୍ତ୍ତି ପିନ୍ଧିବାର ଦେଖୁଥିବେ। ତାହେଲେ ଯୋଉ ପରମ୍ପରା ଥିଲା, ଯୋଉ ସଂସ୍କୃତି ଥିଲା ମୋର, ଗୋଟେ ଝିଅ ବିବାହ ପରେ ତା ଦେହରେ ଶାଢ଼ୀ ଶୋଭା ପାଏ, ସେ ଝିଅ ଯଦି ବିବାହ ପରେ ଜିନ୍ସ ଆଉ ସାର୍ଟ ପିନ୍ଧିବ, କୁର୍ତ୍ତି ପିନ୍ଧିବ, ତାହେଲେ ଗୋଟେ ଛୁଆ ମାର ପଣତର ସୁଖ କେମିତି ପାଇବ? ଏଇଟା ବି ମୋ ସଂସ୍କୃତି କହିନି, ମୋ ସଂସ୍କୃତି ପରମ୍ପରା କହିନି କି ତମେ ବିବାହ ପରେ ଶାଢ଼ୀ ଛାଡ଼ିକି କୁର୍ତ୍ତି ପିନ୍ଧିକି ବୁଲ। ତେଣୁ ସବୁ ଜିନିଷର କିଛି ନା କିଛି ଗୋଟେ କାରଣ ଥାଏ, ନିର୍ଦ୍ଧାରିତ ସମୟ ଉପରେ ନିର୍ଭରଶୀଳ, ଗୋଟେ ମଣିଷର ବିଚାରଧାରା ଉପରେ ନିର୍ଭରଶୀଳ କି ଆମେ ଜଣଙ୍କ କଥାକୁ କେମିତି ଗ୍ରହଣ କରିବା। ଆଜି ମୋ ଜିନିଷ ନେଇକି ବହୁତ ଝିଅ କହିପାରନ୍ତି, ବହୁତ ଝିଅ ୟାକୁ ବିରୋଧ ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ବି ସେମାନଙ୍କୁ କହିବାକୁ ଚାହିଁବି, ମୁଁ ବି ଆପଣମାନଙ୍କ ଭଳି ଗୋଟେ ଝିଅ। ମୁଁ ନାରୀ ଜାତିକୁ ଏଠି ଅପମାନ ଦଉନି, ମୁଁ ଏଠି ଝିଅମାନଙ୍କୁ କେବେ ହେଲେ ଦୋଷୀ କରୁନି, କିନ୍ତୁ ଆପଣମାନଙ୍କର ଗୋଟେ ଭଉଣୀ ହିସାବରେ, ଗୋଟେ ସାଙ୍ଗ ହିସାବରେ ଯୋଉଟା ସତ ସେଟା ଆପଣଙ୍କ ସାମ୍ନାକୁ ଆଣିଛି।
ଗଣଦୁଷ୍କର୍ମ ହେଉଛି ବା ବାରମ୍ବାର ଝିଅମାନଙ୍କ ସହିତ ଯେଉଁ ଘଟଣା ଘଟୁଛି, ଏହା ପାଇଁ ଦାୟୀ କିଏ? ସରକାର ଦାୟୀ ନା ପ୍ରଶାସନିକ ବ୍ୟବସ୍ଥା ଦାୟୀ ନା ଝିଅମାନଙ୍କର ଛୋଟ ଡ୍ରେସ୍ ଦାୟୀ ନା ନିଶା ଦ୍ରବ୍ୟ ଯେଉଁ ବହୁଳ ଭାବରେ ବଢ଼ି ଚାଲିଛି ସେ ଜିନିଷ ଦାୟୀ? କେଉଁ ଜିନିଷ ଦାୟୀ ବୋଲି ଆପଣ ଭାବନ୍ତି?
ଭାଇ, ଆପଣ ଏଠି ମତେ ଯୋଉ ତିନି ଚାରୋଟି ପଏଣ୍ଟ କହିଲେ, ମୁଁ କହିବି ଏ ସବୁତିକ କାରଣ ହଉଛି ଜିନିଷର ମୂଳ ଜିନିଷ। କାହିଁକି ଗୋଟେ ଜିନିଷ ନିଶାଦ୍ରବ୍ୟ ଖାଇଲା ପରେ ତାର ମାନସିକ ସ୍ଥିତି, ତାର ବିଚାରଧାରା ଆମେ କହିପାରିବାନି। ଆପଣଙ୍କୁ କହିଲି ଗୋଟେ ଝିଅର ଚରିତ୍ର ତା ବେଶ ପୋଷାକରୁ ଆମେ ନିର୍ଦ୍ଧାରଣ କରିପାରିବା ନାହିଁ, ସେମିତି ଗୋଟେ ଝିଅର ମାନସିକ ଚିନ୍ତାଧାରା ବି ଆମେ ତା ବେଶ ପୋଷାକରୁ ନିର୍ଦ୍ଧାରଣ କରିପାରିବା ନାହିଁ। ହୋଇଥାଇପାରେ କି ହୁଏତ ସେଇ ସମୟରେ ସେ ଝିଅର ସେଇଭଳି ପୋଷାକ ପିନ୍ଧିବାର ଆବଶ୍ୟକ ନଥିଲା, କିନ୍ତୁ ସେ ବୋଧହୁଏ ସେଇ ଗୋଟେ ଭୁଲ ସମୟରେ ସେ ବେଶ ପୋଷାକ ଗ୍ରହଣ କରିଛି। ତୃତୀୟ ଜିନିଷ ସରକାରଙ୍କ ଜିନିଷ। ଯଦି ସରକାରଙ୍କ ଜିନିଷ ଆସେ ତେବେ ମୁଁ କହିବି ଆସିକି 2014 ମସିହାରୁ ସେଣ୍ଟ୍ରାଲରେ ବିଜେପି ଗଭର୍ଣ୍ଣମେଣ୍ଟର ଶାସନ ଚାଲିଛି। ଓଡ଼ିଶାରେ ହୁଏତ 25 ବର୍ଷ ବିଜେଡିର ଥିଲା, କିନ୍ତୁ ଆଜି ଯାଏଁ ବି ବିଜେପି ଗଭର୍ଣ୍ଣମେଣ୍ଟର ଶାସନ ଚାଲିଛି 2014ରୁ। ଯଦି ଗୋଟେ ରାତିରେ ଲକଡାଉନ ହେଇପାରିଲା, ଗୋଟେ ରାତିରେ ଆପଣ ଆନ୍ଦୋଳନ କରିପାରୁଛନ୍ତି, ତାହେଲେ ଗୋଟେ ରାତିରେ କାହିଁକି ରେପିଷ୍ଟକୁ ଆପଣ ଫାଶୀ ଦଣ୍ଡ ଘୋଷଣା କରୁନାହାନ୍ତି? ଯେ ଆଜି ନ୍ୟାୟ ମନ୍ଦିର ଉପରୁ ବି ଲୋକଙ୍କର ବିଶ୍ୱାସ ହଟିଗଲାଣି। କୋଉଠି ନା କୋଉଠି ନ୍ୟାୟାଳୟର ବିଚାରପତି ବି ଆଜି ହୀନ ରାଜନୀତିର ଶିକାର ହଉଛନ୍ତି। କୋଉଠି ନା କୋଉଠି ବୋଧେ ରାଜନୈତିକ ଚାପ ତାଙ୍କ ଉପରେ ବେଶୀ ଭାବରେ ପଡୁଛି। ଗୋଟେ ହିନ୍ଦୁତ୍ୱର ଜିନିଷ କହିବି, ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ ହାଇକୋର୍ଟଙ୍କର ନିଷ୍ପତ୍ତି ଆସିଥିଲା କି ଗୋହତ୍ୟା ବନ୍ଦ ହଉ, କିନ୍ତୁ ଗୋହତ୍ୟା କେଉଁ ପ୍ରଜାତିର ଗୋହତ୍ୟା ହେବ ତାହାର ନିଷ୍ପତ୍ତି ଭେଟନାରୀ ବାଲା ନେବେ। ଏଇଟା କେତେ ଦୂର ଠିକ ଆପଣ ମତେ କୁହନ୍ତୁ? ଯଦି ମୁଁ ମୋ ପାରିବାରିକ ଜିନିଷରେ ଏଇ ଜିନିଷକୁ ତୁଳନା କରିବି, ନିହାତି ଗୋମାତା ହେଉଛନ୍ତି ମୋ ମା ଏବଂ ରାଷ୍ଟ୍ରର ମାତା। ତେଣୁ ମୁଁ ଯଦି ମୋ ମା ସହିତ କମ୍ପେୟାର କରିବି, ମୋ ମାର କଣ ମୁଁ ପ୍ରଜାତିକରଣ ଦେଖିବି? ମୋ ମାର କଣ ମୁଁ ଜାତି ଦେଖିବି? ମୋ ମାଉସୀ କଣ ମୋ ମା ନୁହଁ? ମୋ ଜେଜେମା କଣ ମୋ ମା ନୁହଁ? କେବଳ ଜନ୍ମଦାତ୍ରୀ କଣ ମା, ପାଳନଦାତ୍ରୀ ମା ନୁହଁ? ତେବେ ଏଇ ଜିନିଷରେ ମୁଁ କହିବି, ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି କି ଗୋହତ୍ୟା କେଉଁ ପ୍ରଜାତିର ହବ, ଷଣ୍ଢ ଏବଂ ବଳଦଙ୍କର ହେଇପାରିବ। ଯଦି ଆପଣ ମତେ କହିବେ, ମୁଁ ଆପଣଙ୍କୁ ସେ ପେପର ବି ଦେଖେଇଦେବି। ମୁଁ ପଚାରିବାକୁ ଚାହୁଁଛି, କଣ ହିନ୍ଦୁ ଧର୍ମ ଯାହାକୁ ନିଜର ଦେବତା ବୋଲି ମାନୁଛି, ସେ ହିନ୍ଦୁ ଧର୍ମରେ କଣ ମା ବିଧବା ହେଲା ପରେ, ବାପା ମଲା ପରେ ସେ ତାର ବଂଶ ଆଗକୁ ନେଇପାରୁଛି? ଯଦି ନୁହେଁ, ତାହେଲେ ଷଣ୍ଢ ବଳଦକୁ ଆପଣ ହତ୍ୟା କରିଦେବେ, ତାହେଲେ ତାଙ୍କର ବଂଶ କେମିତି ଆଗକୁ ବଢିବ? ଆଜି ଓଡ଼ିଶାରେ ଯୋଉ ସମୟରେ ବିଜେଡି ଶାସନ କରୁଥିଲା, 10 ନମ୍ବର ସ୍ଥାନରେ ଥିବା ଗୋଚାଲାଣ ଏବଂ ଗୋହତ୍ୟାରେ ଓଡ଼ିଶା ଆଜି 2 ନମ୍ବର ସ୍ଥାନକୁ ଆସିଛି, କେବଳ ମାତ୍ର ଏ ବିଜେପି ସରକାରର ଅପାରଗତା ଯୋଗୁଁ। ଆମେ ଶହ ଶହ ଗୋସେବକ ଭାଇ ଭଉଣୀ ମାନେ ୟାକୁ ସମର୍ଥନ ଦେଇଥିଲୁ, କେବଳ ମାତ୍ର ମୋ ଗୋମାତାର ସୁରକ୍ଷା ପାଇଁ, ଗୋହତ୍ୟା ବନ୍ଦ ହଉ ବୋଲି। କିନ୍ତୁ ଏ ସରକାର ଗୋଟେ ଏମିତି ଅପାରଗତା ପାଲଟି ଯାଇଛି ଆଉ ଏତେ ହୀନ ମାନସିକତାର ପାଲଟି ଯାଇଛି କି ଆଜି ତାକୁ ତା ମାର ଦୁଃଖ ଦେଖାଯାଉନି।
ଯେତେବେଳେ ସିଲେକ୍ସନ ଦରକାର ଥିଲା, ଯେତେବେଳେ ଇଲେକ୍ସନ ଆସିଲା, ସେତେବେଳେ ଇଏ ମାକୁ ସମ୍ମାନର ଜିନିଷ କହିଥିଲା, ମାର ହତ୍ୟା ଜିନିଷ ପ୍ରଶ୍ନ ପଚାରିଥିଲା। କିନ୍ତୁ ଯେତେବେଳେ ଇଲେକ୍ସନ ସରି ସିଲେକ୍ସନ ହେଇଗଲା, ସେତେବେଳେ ଏ ସରକାରର ମୁଣ୍ଡରେ କେବଳ ରଙ୍ଗ ବଦଳେଇବାର ଜିନିଷ ଆସିଲା। ବିଜେଡି ସରକାର ସବୁଜମୟ କରିଥିଲା ଏବଂ ଏ ବିଜେପି ସରକାର କେବଳ ଗେରୁଆମୟ କରୁଛି ଏ ସୋସାଇଟିକୁ। ତା ଛଡ଼ା କୌଣସି ନିଷ୍ପତ୍ତି ସେ ସଠିକ ଢଙ୍ଗରେ ନଉନି। ଆଉ ନାରୀ ନିର୍ଯାତନାର ଜିନିଷ ଯଦି ଆସିବ, ଆପଣ କିଛି ଦିନ ତଳେ ସୌମ୍ୟାଶ୍ରୀ ଘଟଣା ଦେଖିଥିଲେ। ସୌମ୍ୟାଶ୍ରୀ ଘଟଣାରେ 20 ଲକ୍ଷ ସରକାର ଦେଇଦେଲେ। ତେବେ ସେ 20 ଲକ୍ଷ ପରେ ଯେତେ ଥର ବାରମ୍ବାର ତ ଭଉଣୀମାନେ ଜାଳିକି, ଯେମିତି ଆପଣ ବଳଙ୍ଗା କେସ୍ ଦେଖିଥିବେ।
କୁହାହେଲା ଯେ ଯଦି ବଳଙ୍ଗା କେସ୍ କଥା ଆମେ ଦେଖିବା, ଯଦି ସବୁ କଥା ଚର୍ଚ୍ଚା ହେଉଛି, ତ ବଳଙ୍ଗାର କଥା ଯଦି ଆସିବ, ତ ପ୍ରଥମରୁ ପୋଲିସ କହିଲା ଯେ ଘଟଣାରେ କାହାର ସମ୍ପୃକ୍ତି ନାହିଁ, କିନ୍ତୁ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି। ତାହେଲେ ଏଇ ଭିଡ଼ିଓ ଭାଇରାଲ କେମିତି ହେଉଛି ଯଦି କାହାର ସମ୍ପୃକ୍ତି ନଥିଲା?
ଭାଇ, ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆପଣ କହିବେ ବଳଙ୍ଗା କେସ୍ କଥା ମୁଁ କହୁଛି, ସୌମ୍ୟାଶ୍ରୀ 90% ଜଳିଲା ପରେ ସେ ସେଦିନ ମଲାନି, କିନ୍ତୁ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ପରେ ସେ ମରିଗଲା, ତାକୁ ବନ୍ଦ କରି ଦିଆହେଇଗଲା। ଆପଣ କିଛି ଦିନ ପୂର୍ବରୁ ଭଦ୍ରକର ଜଣେ ଭାଇଙ୍କ କେସ୍ ଶୁଣିଥିବେ। ସେ ଆମର ଅଲ୍ଟିମେଟ ସମରେ ଚିକିତ୍ସାଗ୍ରସ୍ତ ଅବସ୍ଥାରେ ତାଙ୍କର ବ୍ରେନ୍ ଡେଥ୍ ହେଇଗଲା, କିନ୍ତୁ ସିଏ ବଞ୍ଚିଥିଲେ, 12 ଦିନ ପରେ ମଲେ। କିନ୍ତୁ ବଳଙ୍ଗା କେସ୍ରେ ଯୋଉ ଝିଅର କେବଳ ନର୍ମାଲି ହାତ ଗୋଡ଼ ଜଳିଥିଲା, ବିଶେଷ କୌଣସି କ୍ଷତିଗ୍ରସ୍ତ ହେଇନଥିଲା, ଆଉ ସେ ଝିଅ ପୁଣି ନିଜେ ଯାଇକି ପାଣି ମାଗିଥିଲା, ସେ ଝିଅ କୁଆଡ଼େ 7 ଦିନ 8 ଦିନ ପରେ ମରିଗଲା। ଆପଣ ଏଇଟାକୁ କଣ ଭାବିବେ? ଏଇଟା ଗୋଟେ ପଲିଟିକ୍ସ ନା ଏଇଟା ଗୋଟେ ନ୍ୟାୟ ବ୍ୟବସ୍ଥା?
ମୁଖ୍ୟମନ୍ତ୍ରୀ ତ 3-4 ଦିନ ପୂର୍ବରୁ ଯାଇକି ଦିଲ୍ଲୀରେ ପ୍ରେସମିଟ୍ କଲେ ଯେ ସେ ଝିଅ ଭଲ ଅଛି, ବହୁତ ଶୀଘ୍ର ଭଲ ହେଇକି ଆସିବ, ତ ପୁଣି କେମିତି ଝିଅ ମରିଯାଉଛି?
ଭାଇ, ଏଠି ସବୁ ରାଜନୀତି ଚାଲିଛି। ଏଠି ସବୁ ଆଖିରେ କଳାପଟି ବାନ୍ଧିକି ରାଜନୀତି କରୁଛନ୍ତି। ଏଠି ଯୋଉମାନେ ଆସିକି ବିଜେଡି, ବିଜେପି, କଂଗ୍ରେସ ହଉଛନ୍ତି, ଭାଇ, ସେଣ୍ଟ୍ରାଲରେ ତମେ ମାନେ ତମ ବାଟରେ ଭଲରେ ଅଛ, ଏଠି ଆସିକି ହୀନ ରାଜନୀତି କରିକି କେବଳ ସୁରକ୍ଷା, ସୁରକ୍ଷା, ସୁରକ୍ଷା। ଆଉ ମୁଁ ବୋଧେ ଭାବୁଛି, ମୁଁ ବୋଧେ ଜନ୍ମ ହେଲା ଦିନଠୁ we want justice ମୁଁ ଶୁଣୁଛି, କିନ୍ତୁ ଆଜି କୌଣସି ଜିନିଷରେ ଜଷ୍ଟିସ୍ ମୁଁ ଦେଖିନି, ନା ନାରୀ ସୁରକ୍ଷା ଉପରେ, ନା ଗୋମାତାଙ୍କ ଜିନିଷ ଉପରେ, ନା କୌଣସି ବି ବିଷୟବସ୍ତୁ ଉପରେ।
ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ ଯେ ଏଇ ଯୋଉ ସବୁ ସମସ୍ୟାର ସମାଧାନ କେମିତି ହେଇପାରିବ? ନାରୀଟେ କେବେ ଆମ ରାଜ୍ୟରେ ସୁରକ୍ଷିତ ବୋଲି ନିଜକୁ ମଣିବ?
ମୁଁ ତେବେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣେଇବି, ପଚାରିବାକୁ ଚାହିଁବି, କଣ ସରକାର ଗୋଟେ ରାତିରେ ଗୋଟେ ରେପିଷ୍ଟକୁ ଫାଶୀ ଦଣ୍ଡ ଘୋଷଣା କରିପାରିବେ? ଯଦି ହଁ, ତେବେ ମହିଳା ସୁରକ୍ଷା ପାଇବ। ଯଦି ଆପଣ ଘୋଷଣା କରିପାରୁନାହାନ୍ତି, ଆପଣଙ୍କ ହାତରେ ବେଡ଼ି ବନ୍ଧା ହେଇଛି, ତେବେ ଆପଣ ଆମ ହାତରେ ଛାଡ଼ି ଦିଅନ୍ତୁ, ଆମେ ଦେଖେଇଦବୁ ଆପଣଙ୍କୁ ଜଷ୍ଟିସ୍ କେମିତି ନିଜକୁ ଦିଆଯାଏ। ସେ କୌଣସି ଭଉଣୀ କି ହଉ କି କୌଣସି ଭାଇ କି ହଉ କି କୌଣସି ପରିବାରକୁ ହଉ। ଆଉ ବାକି ରହିଲା ଏଠି ହିନ୍ଦୁତ୍ୱ ଜିନିଷରେ ବି ମୁଁ ଆଣିବି, ଯଦି ଗୋ ମାଫିଆଙ୍କ ଜିନିଷ ଆସେ, ଏ ସରକାର ଗୋଟେ ଏମିତି ଗୋଟେ ହାସ୍ୟାସ୍ପଦ ଜିନିଷ, ମତେ ତ କହିବାକୁ ହସ ଲାଗୁଛି। ଯୋଉ ସରକାର ଗୋଟେ ରାଷ୍ଟ୍ରବାଦୀର ସରକାର ବୋଲେଇ ହଉଛି ନିଜକୁ, ସେ ସରକାର ନିଜେ ତିନି ତିନିଟା ଇଣ୍ଟରନ୍ୟାସନାଲ ବିଫ୍ କମ୍ପାନୀରୁ ଇନକମ୍ ଟ୍ୟାକ୍ସ ନଉଛି। ମୋ କାନ ଉଠିଲା ଦିନରୁ ମୁଁ କେବେ ଶୁଣି ନଥିଲି କି କୋଉଠି ଗୋଟେ ସରକାରଙ୍କୁ ନେଇକି ସମର୍ଥନ ସଭା ହୁଏ ବୋଲି, କିନ୍ତୁ ତଥାପି ଗୋଟେ ରାଷ୍ଟ୍ରବାଦର ସରକାର ଭାବିକି ଆମେ ଏ ବିଜେପି ସରକାରକୁ ମାର୍ଚ୍ଚ 21 ତାରିଖରେ ଗୋମାତାଙ୍କ ପାଇଁ ଏକ ବିଲ୍ ଆଣିବା ପାଇଁ ସମର୍ଥନ କରିଥିଲୁ। ଯଦି ସେଟା ଆମର ବୋଧହୁଏ ଭୁଲ ଥିଲା, ସେଟା ବୋଧେ ଗୋଟେ ସଂଗଠନର ଭୁଲ ଥିଲା, ଯଦି ସେ ସମର୍ଥନ ସଭା ନ କରିକି ସେଠି ଆନ୍ଦୋଳନ କରିଥାନ୍ତା, ବୋଧହୁଏ ଆଜି ସରକାର ଆମ ଦୁଃଖ କାହାଣୀ ଶୁଣିଥାନ୍ତେ। ଯୋଉ ସମୟରେ ଯୋଉ ବୟସରେ ଆମେ ନିଜ ପରିବାରରେ ରହିବା କଥା, ସେ ସମୟରେ ଆମେ ଆସିକି ଯୁବପିଢ଼ି ଗୋମାତାଙ୍କର ସେବା କରୁଛୁ। କାହିଁକି? ଗୋଟେ ପରିବର୍ତ୍ତନ ଆମକୁ ଦରକାର। ଆପଣଙ୍କର ତ ଗୋହତ୍ୟା କରିବାର ଅଛି, ଆପଣଙ୍କୁ ତ ଷଣ୍ଢ ଗାଈ ବଳଦ ଦରକାର ନାହିଁ। ଯେତେବେଳେ କ୍ଷୀର ଦରକାର ହଉଛି ଆମକୁ, ଯେମିତି ବି ହଉନା କାହିଁକି, ଆମକୁ ପିଓର କ୍ଷୀର ଦରକାର, ଆମକୁ ଗୋବର ଦରକାର, ଆମେ ସେଠିକି ଯିବୁ। କାହିଁକି ଆପଣ କାହିଁକି ଆମ ପାଖକୁ ଆସୁଛନ୍ତି? ଆପଣ ଯାଆନ୍ତୁ ନା, ରାସ୍ତାରେ କୁକୁର ଗୋରୁ ବିଲେଇ ବୁଲୁଛନ୍ତି, ନେଇଯିବେ। ଆମ ପାଖକୁ କାହିଁକି ଆସୁଛନ୍ତି? ଯଦି ସରକାରଙ୍କ ପାଖରେ ଜବାବ ଅଛି ତେବେ ସରକାର ଜବାବ ଦିଅନ୍ତୁ। ଯଦି ସରକାରଙ୍କ ପାଖରେ ଜବାବ ନାହିଁ, ତେବେ ମୁଁ କହିବି ଏ ରାଷ୍ଟ୍ରବାଦର ସରକାର ଗୋଟେ ଅପାରଗତାର ସରକାର, ଆଉ ଏ ସରକାର ତୁରନ୍ତ ନିଜର ଗାଦି ଛାଡ଼ିବା ଦରକାର। ଆଉ ଯଦି କିଛି ଦିନ ଆଉ ତାର କାର୍ଯ୍ୟକଳାପ ଅଛି, ଯଦି ସେ ସମୟ ଭିତରେ ସରକାର କୌଣସି ବି କାର୍ଯ୍ୟକ୍ରମ ନ କରନ୍ତି, ଯଦି ସଠିକ ଢଙ୍ଗରେ କୌଣସି ବି ପଦକ୍ଷେପ ନ କରନ୍ତି, ତେବେ କୌଣସି ଗୋଟିଏ ରାଷ୍ଟ୍ରବାଦ ଗୋସେବକ ଭାଇ, କୌଣସି ଭଉଣୀଙ୍କର ସମର୍ଥନ ଆପଣଙ୍କୁ ଯିବ ନାହିଁ।